ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଡାଜଲର ଇଟର୍ନାଲ ସମ୍ପୂର୍ଣ୍ଣ ଲକ୍ଷ୍ମୀ 2023ର ଆମର ଏଇ ଅଡିସନର ପର୍ଯ୍ୟାୟକୁ, ଆଉ ସ୍ୱାଗତ ଜଣାଇବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଗାୟତ୍ରୀ ନାୟକ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ଗାୟତ୍ରୀ ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଅଗେନ୍ ସୁଦୂର କୋରାପୁଟରୁ ମ୍ୟାଡାମ ଆସି ପହଞ୍ଚିଛନ୍ତି ଅଡିସନ ଦେବା ପାଇଁ। ଆମେ ଚାହିଁବୁ ଏତେ ଦୂରରୁ ଆସିଛନ୍ତି, ଯେତିକି ପରିଶ୍ରମ ତା ବାବଦରେ କରିଛନ୍ତି, ଆଜି ଏଇଠି ମଧ୍ୟ ସେତିକି ପରିଶ୍ରମ କରି ସିଲେକ୍ସନର ଟିକେଟ୍ ପାଆନ୍ତୁ। Wishing you all the best. Stage ମଝିକୁ ପଳେଇ ଆସନ୍ତୁ। Thank you.
କେମିତି ଅଛନ୍ତି ମ୍ୟାଡ଼ାମ? ଭଲ ଅଛନ୍ତି?
ଆଜ୍ଞା।
ଆପଣ ବି କୋରାପୁଟରୁ ଆସିଛନ୍ତି?
ଆଜ୍ଞା।
ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗାରୁ ଆସିଛନ୍ତି, ମାନେ ଯୋଉ ରିଏଲ ବ୍ୟୁଟି କୁହନ୍ତି।
କୋରାପୁଟରୁ 30 କିଲୋମିଟର ଭିତରେ ମୋ ଘର।
ବାପରେ, କୋଉ ଏରିଆ ସେଟା?
ପୂଜାରୀପୁଟ, ପୂଜାରୀପୁଟ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମ ତ ବହୁତ ସୁନ୍ଦର ବି ଲାଗୁଛନ୍ତି, ଧୈର୍ଯ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କ ବିଷୟରେ କିଛି କହୁନାହାନ୍ତି, ଟିକେ ଜାଣନ୍ତେ, ଘରେ କିଏ କିଏ ଅଛନ୍ତି?
ମୋ ନାଁ ଗାୟତ୍ରୀ ନାୟକ।
ଆଜ୍ଞା।
ମୋର ବାପା ଘର ହେଉଛି ପାପଡ଼ାହାଣ୍ଡି, ଆଉ ମୁଁ ବାହା ହେଇଛି ବରିଗମା ପୂଜାରୀପୁଟରେ। ଶାଶୁ ଘରେ ଶାଶୁ ଶ୍ୱଶୁର, ନଣନ୍ଦ ବି ଘର ପାଖରେ ରୁହନ୍ତି, ପାଖରେ ଦଦେଇ ଶ୍ୱଶୁର ସମସ୍ତେ, ଶାଶୁ ଶ୍ୱଶୁର, ହଜବେଣ୍ଡ, ମୁଁ ଆଉ ମୋ ଛୋଟ ଛୁଆ।
କେତେ ଛୋଟ?
ଆଜି ତାକୁ 6 ମାସ ପୁରିଲା।
ହଁ।
ଆଜ୍ଞା।
ଆରେ, ନେଇକି ଆସିଛନ୍ତି ସାଙ୍ଗରେ?
ହଁ, ମୁଁ ନେଇକି ଆସିଛି।
ସିଏ ବୋଧେ କାନ୍ଦୁଛି?
କ'ଣ? ହଁ ବୋଧେ।
ଗୋଟେ ଛୋଟ ଛୁଆ କାନ୍ଦୁଛି କିନ୍ତୁ, ମାନେ ପୁରା କୁନି ଛୁଆଟା।
ହଁ, 6 ମାସ, ଆଜି ତାକୁ 6 ମାସ ପୁରିଲା ମ୍ୟାମ୍।
ଝିଅ ନା ପୁଅ ଆପଣଙ୍କର?
ପୁଅ।
ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆଉ ନଣନ୍ଦ, ମାନେ ଶାଶୁ ଶ୍ୱଶୁର ମଧ୍ୟ ଆସିଛନ୍ତି। ଏଠି ବିରକ୍ତ ହେବେ ବୋଲି ପୁରୀ ଯାଆନ୍ତୁ ବୋଲି ପଠେଇଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସେ ଭଲ ପାଇବା ଏ ଶୋ ପ୍ରତି। ଏତେ କଷ୍ଟ କରିକି ଆସିଛନ୍ତି ସତ।
ବହୁତ ବହୁତ ବଢ଼ିଆ।
ଆପଣମାନଙ୍କୁ thank you ma'am. First time ପାଇଁ ଆମ ଏରିଆ ଆସି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ମାନେ ଏମିତି ବି ଫାର୍ଷ୍ଟ ଟାଇମ୍ କିଛି ଜଣ ଜାଣିକି ମଧ୍ୟ ରହିଯାଇଛନ୍ତି, କ'ଣ ହେବ କ'ଣ ଗୋଟେ କିଛି ଆମ ପଟେ କ'ଣ ଲାଗନ୍ତି ନା, ଲାଜ ଲାଗିବ କି ବେକ୍ ହେଇଯିବୁ କ'ଣ। ଏତିକି ଦୂର ପର୍ଯ୍ୟନ୍ତ ଆମକୁ ଆସିବାକୁ ଆପଣ ଚାନ୍ସ ଦେଇଛନ୍ତି, ବହୁତ ଧନ୍ୟବାଦ।
ନାଇଁ ମ୍ୟାଡ଼ାମ୍, ସିଦ୍ଧାର୍ଥ ଟିଭିର ସବୁ ପ୍ରୟାସ, ସମ୍ପୂର୍ଣ୍ଣ ଟିମ୍ର, ସୀତାବାବୁଙ୍କର, ନମିତା ମ୍ୟାଡ଼ାମଙ୍କର ଏଇଟା ଗୋଟେ ସ୍ୱପ୍ନ ପ୍ରୟାସଟା ସକାଶେ ଆମକୁ ଗୋଟେ ଦାୟିତ୍ୱ ଦିଆହେଇଛି ଆମ ସମସ୍ତଙ୍କୁ। ଆଉ ଭଗବାନ କରନ୍ତୁ ଆମେ ସେ ଦାୟିତ୍ୱଟାକୁ ବି ପ୍ରପରଲି ଆମେ ନିର୍ବାହ କରିପାରୁ, ସେଇ କୋସିସରେ ଆମେ ଚେଷ୍ଟାରେ ଆମେମାନେ ଅଛୁ। All the best first of all ଆପଣଙ୍କୁ। ଠିକ୍ ଅଛି।
ମ୍ୟାଡ଼ାମ୍, ଧନ୍ୱନ୍ତରୀ ଜୟନ୍ତୀକୁ କ'ଣ କୁହାଯାଏ?
ଧନ୍ୱନ୍ତରୀ ଜୟନ୍ତୀ, ଧନତେରସ।
ଓକେ, ଆପଣ ସୁନା ଫୁନା କିଣନ୍ତି ବୋଧେ ଧନତେରସରେ?
ହଁ।
ଜଣା ପଡ଼ୁଛନ୍ତି ଆଉ।
ମୁଁ ତ ଆପଣଙ୍କୁ ସତରେ ଆଜି କିଛି ପ୍ରଶ୍ନ ପଚାରିବିନି, ମୁଁ ଖାଲି ମୋତେ ଲାଗୁଛି ଯେ ଆପଣ ଆନ୍ସର୍ କରିପାରିବେ, ମାନେ ସେଟା ଗୋଟେ ପର୍ଟିକୁଲାର ପ୍ରଶ୍ନ ନୁହଁ। ଆପଣଙ୍କ ଛୁଆ ତ ଛୋଟ, 6 ମାସର, ପୋଲିଓ ତ ଦେଉଥିବେ?
ହଁ।
କାହିଁକି ଦିଅନ୍ତି ପୋଲିଓ କହିପାରିବେ?
ପୋଲିଓ ମାନେ ଭବିଷ୍ୟତରେ ଯାଇକି ଛୁଆ ବିକଳାଙ୍ଗ ନ ହୁଏ ବା ତାର ଯେଉଁ ଆଗକୁ ବଢ଼ିବା ସମୟ ରହୁଛି, ସେ ଗ୍ରୋଥ୍ କରିବ, ସେଇ ଜିନିଷରେ କିଛି ଅସୁବିଧା ନ ହୁଏ, ସେଥିପାଇଁ ପୋଲିଓ ଦିଆଯାଏ।
ବହୁତ ଭଲ କଥା।
ଆଜ୍ଞା।
ବାସ୍, ସେଇଟା ହିଁ ମୋର ପଚାରିବାର ଥିଲା ଆପଣଙ୍କୁ।
କେଉଁ ପକ୍ଷୀର ବସା ନାହିଁ, ସେ ବସାରେ ସେ ଅଣ୍ଡା ନ ଦେଇକି ଅନ୍ୟ ବସାକୁ ସେ ଯାଏ?
କୋଇଲି।
ଓହୋ, ଆଚ୍ଛା, ହଁ, ଠିକ୍ ଅଛି। ଆପଣ କ'ଣ ପ୍ରିପେୟାର ହେଇକି ଅଛନ୍ତି? ବେଷ୍ଟ କ'ଣ ପ୍ରିପେୟାର କରିବେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବେ?
ଆଜ୍ଞା।
ଠିକ୍ ଅଛି।
ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ। ସେଜ ଛାଡ଼ିଲୁ ନାହିଁ, ମୁହଁ ଧୋଇଲୁ ନାହିଁ, ଘର ଲିପିଲୁ ନାହିଁ, ଝୋଟି ଆଙ୍କିଲୁ ନାହିଁ। ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, ଲକ୍ଷ୍ମୀଙ୍କ ସାଥିରେ ବାଦ କରିଲୁ, କି କଲୁ, କି କଲୁ, କି କଲୁ, ସବୁ ସାଇଲୁ, ଓ ସବୁ ସାଇଲୁ। ଆଜି ଗୁରୁବାର, ମୁଣ୍ଡ ଛୁଇଁଲୁ, ମୁଣ୍ଡ ଛୁଇଁଲୁ, ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ।
ଗାୟତ୍ରୀ ମ୍ୟାଡ଼ାମକୁ ଆମର ଗୋଟେ ବହୁତ ହିଟ୍ ଗୀତ ମିଳିଲା ନା ପରଫର୍ମ କରିବାକୁ?
ହଁ।
ନମିତା ମ୍ୟାଡ଼ାମଙ୍କର ଗୋଟେ ବହୁତ ହି ହିଟ୍ ଗୀତ, ଗୁରୁବାର ଆସିଲା ମାନେ ବାଜିବା ଆରମ୍ଭ ହୁଏ।
ହଁ।
ଜଜେସ୍ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମ୍ୟାଡାମ, ମତେ ଲାଗିଲା ଆପଣ ଗୀତଟା ଘୋଷି ଦେଇଛନ୍ତି ପୁରା ମନ ଭିତରୁ। ଆଜି ଗୁରୁବାର ମାଛ ଖାଇଲୁ, ପୁରା ଏକ୍ସପ୍ରେସନ ସହ ସେ ଲାଗିଲା ଆମକୁ ଡାଣ୍ଟ ଲଗୁଛନ୍ତି, ଆମେ ଖାଇ ଦେଇଛୁ ବୋଧେ, କ'ଣ ଭୁଲ କରୁଛୁ।
ପିଲାବେଳୁ ଫେଭରେଟ୍ ସଙ୍ଗ ମ୍ୟାମ୍।
ପିଲାବେଳୁ ଫେଭରେଟ୍ ସଙ୍ଗ?
ଆଜ୍ଞା।
ଆରେ ବା, ସେଥିଲାଗି ଆଉ ଲାଗିଲା ଘୋଷିକି ପୁରା କହୁଛନ୍ତି ଆପଣ।
ମାଛ ତରକାରୀ ରାନ୍ଧି ଖାଇଲୁ, ରାନ୍ଧି ଖାଇଲୁ।
ପୁରା ତାଳରେ ସବୁ କହୁଛନ୍ତି, ବହୁତ ବଢିଆ ଲାଗିଲା।
ତାହେଲେ କ'ଣ କରିବା କହୁଛନ୍ତି ଆମେ ତିନି ଜଣ?
ଡେଫିନେଟଲି ସେ Select ହିଁ ହେଇଯିବେ।
Definitely. Yes.
ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଆସନ୍ତୁ।
କଂଗ୍ରାଚୁଲେସନ, ଯାଇକି ନିଜ କାର୍ଡ ନେଇ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ରଶ୍ମିତାଞ୍ଜଳି ବେହେରା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ମ୍ୟାଡ଼ାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର। ନମସ୍କାର, Thank you.
ଆପଣ ମ୍ୟାଡ଼ାମ ହାଉସ୍ ୱାଇଫ୍ ନା ୱାର୍କିଂ ଲେଡି?
ଜବ୍ କରୁଛି ଏବେ।
କୋଉ ଜବ୍ କରନ୍ତି? ଟିଚର। କ'ଣ ପଢ଼ାନ୍ତି ମ୍ୟାଡ଼ାମ?
ଫୋର୍ କ୍ଲାସ୍ ପିଲାଙ୍କୁ ପଢ଼ଉଛି।
ଫୋର୍ କ୍ଲାସ୍ ପିଲା। ବହୁତ ଡିଫିକଲ୍ଟ ଛୁଆମାନଙ୍କୁ ପଢ଼େଇବା, because ସେମାନେ ପୁରା ଛୁଆ ଯଦିଓ ନୁହଁ, ସେମାନଙ୍କୁ ବୁଝେଇବା ବହୁତ ଡିଫିକଲ୍ଟ, ତାଙ୍କ ମନରେ କ'ଣ ଚାଲିଛି ଜାଣିବା ବହୁତ ଡିଫିକଲ୍ଟ। ସେଇଟା ଜାଣିପାରୁଛନ୍ତି ମାନେ ଇଏ ଆପଣଙ୍କ ପାଇଁ ବେଶୀ ବଡ଼ କଥା ହେବନି ବୋଲି ମୁଁ ଭାବୁଛି। Wishing you all the best. Stage ମଝିକୁ ପଳେଇ ଆସନ୍ତୁ।
Thank you so much, thank you so much madam.
All the thank you.
ନମସ୍କାର।
ନମସ୍କାର। ଆପଣ ଟିଚର,
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା,
ହେଲେ ଆପଣଙ୍କୁ କ'ଣ ପଚାରିବ? ଆପଣ ତ ସବୁ କହିଦେବେ।
ଚେଷ୍ଟା କରିବି।
ଆମର ଅବଢ଼ା ଖାଇଛନ୍ତି ଆପଣ? ଅବଢ଼ାରେ ଦେଶୀ ଆଳୁ, ମାଟି ଆଳୁ ପଡ଼େ, ହେଲେ ଯେଉଁ ନର୍ମାଲ ଆମେ ଯେଉଁ ଆଳୁ ଖାଏ ସିଝେଇକି ଘରେ ପଡ଼େନି, କାହିଁକି?
ସେଇଟାକୁ ଆମିଷ ବୋଲି କୁହନ୍ତି, କ'ଣ ଗୋଟେ ନିୟମ ଅଛି, ମୋତେ ମନେ ପଡ଼ୁନି ଆକ୍ଚୁଆଲି।
ଆଇଁଷ ବୋଲି ମନେ ପଡ଼େ। ଆଚ୍ଛା, ଓକେ।
ମ୍ୟାଡ଼ାମ୍, ଆପଣ ତ ଟିଚର ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ଉଥିବେ, ଶିଖାଉଥିବେ।
ଆଜ୍ଞା।
ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ?
ଲାଲ ଜୟ ଯବାନ ଜୟ କିଷାନ, ଲାଲ ବାହାଦୁର ଶାସ୍ତ୍ରୀ।
ଓକେ, ଆପଣ ସମସ୍ତଙ୍କୁ ପାଠ ପଢ଼ାନ୍ତି। ଆଜି କିନ୍ତୁ ଆପଣ ଟିକେ ସାଙ୍ଗେ ସାଙ୍ଗେ ଏଠି ଟିକେ ନର୍ଭସ୍ ହେଇଯାଉଛନ୍ତି କି?
ମ୍ୟାଡ଼ାମ୍, ଷ୍ଟେଜଟା ହିଁ ଏମିତି, ଆଉ ଟିକେ ନର୍ଭସ୍।
ଏକ୍ଜାକ୍ଟଲି, ଆମେ ବି କ'ଣ ପଚାରି ଭାବିକି ନର୍ଭସ୍ ହେଇଯାଉଛୁ, କେତେ ପଚାରି ଭାବୁଛୁ।
ଆଚ୍ଛା ମ୍ୟାଡ଼ାମ୍, କୁହନ୍ତୁ ମୋତେ, କୁରୁକ୍ଷେତ୍ର ଯେଉଁ ଯୁଦ୍ଧଟି ହେଉଥିଲା ତାର ପ୍ରତ୍ୟକ୍ଷଦର୍ଶୀ ଜଣେ ଥିଲେ, କିଏ ଧୃତରାଷ୍ଟ୍ରଙ୍କୁ ସବୁ କହୁଥିଲେ?
ଅର୍ଜୁନ।
ଧୃତରାଷ୍ଟ୍ରଙ୍କୁ କିଏ କହୁଥିଲେ ଜାଣିପାରୁଥିଲେ ସିଏ?
ଶକୁନି।
ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ଗୋଟେ ଆକ୍ଟିଂ କରିବି, ଏ ମାଧ୍ୟମରେ ଗୋଟେ ସୋସିଆଲ ମେସେଜ ଯିବ। ଆମର ଯେଉଁ ପୁରାଣରେ ରହିଛି ଜାତିଆଣ ଭେଦଭାବ, ତା ଉପରେ ମୁଁ ଗୋଟେ ଆକ୍ଟିଂ କରିବି।
ଓକେ, ଠିକ୍ ଅଛି, କରନ୍ତୁ।
ଅଷ୍ଟଗଡ଼ୁ ମଷ୍ଟଗଡ଼ୁ ଗଡ଼େଇ ଗଡ଼େଇ ଦଉଛି ପାଣି, ସମସ୍ତଙ୍କର ଅହ୍ୟରାଣୀ ମା ବୃନ୍ଦାବତୀ। ହଇଲୋ ହଇ ଅଲକ୍ଷଣୀ, ତୋତେ କେତେ ଥର କହିଛି ମୋ ଚଉରା, ମୋ ତୁଳସୀ, ମୋ ବୃନ୍ଦାବତୀ ଠାରୁ ଦୂରେଇକି ରହିବୁ ବୋଲି। ହଁ, ଜାତି କୂଳ ଗୋତ୍ରର ଠିକଣା ନାହିଁ, ଆସିଲା ଏଠି ଭକ୍ତିଭାବ ଉଛୁଳି ପଡ଼ୁଛି। ଆଉ 7ଟା ବାଜିଲାଣି, where is my bed tea? ମୋ ବେଡ୍ ଟି ବନେଇକି ଜଲ୍ଦି ନେଇକି ଆସେ। ଏଇ ନିଅ ତମ ବେଡ୍ ଟି। ଅପା, ଛୋଟ ମୁହଁରେ ବଡ଼ କଥା। ଆପଣ ମୋ ଜାତି କୂଳ ଗୋତ୍ରର ତ ଠିକଣା ନାହିଁ, ଆପଣ ମୋ ହାତରୁ କେମିତି ଚା ପିଇବେ ଅପା? ଆମ ପୁରାଣ ଆମକୁ ଏଇଆ ଶିକ୍ଷା ଦିଏ ଯେ ଶ୍ରୀୟ ଚଣ୍ଡାଳୁଣୀର ଭକ୍ତିରେ, ତା ପୂଜାରେ ଏତେ ଶକ୍ତି ଥିଲା ଯେ ମା ମହାଲକ୍ଷ୍ମୀ ବି ଭୁଲି ଯାଇଥିଲେ ତା ଜାତି କୂଳ ଗୋତ୍ରର ଠିକଣା। ଆଉ ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି ଅପା? ହଉ ହଉ, ତୁ ମୋ ଆଖି ଖୋଲିଦେଲୁ, ଆଜିଠୁ ଆମେ ଭଉଣୀ ଭଉଣୀ। ଚାଲ, ତୁ ଯାହା କରୁଛୁ କରେ, ମୁଁ ତୋତେ କିଛି ବି କହିବିନି। Thank you.
Madam, ଆପଣ ତ ଟିଚର କହିଲେ ଆମର ଏକ୍ସପେକ୍ଟେସନ୍ ବହୁତ ବଢ଼ିଗଲା। ତ ତଥାପି ବି ଆମେ ବହୁତ ଇଜି ଇଜି କ୍ୱେଶ୍ଚନ୍ ପଚାରିଲୁ, ବଟ୍ ଆମକୁ ଲାଗୁଛି ଆପଣଙ୍କୁ ଆଉ ଟିକେ ପ୍ରିପାରେସନ୍ ଦରକାର। କମ୍ପିଟିସନ୍ ବହୁତ ଟଫ୍। ଆମ ଘରର ଲକ୍ଷ୍ମୀମାନେ ଆସିକିରି ଏଇଠି ଯେଉଁ କମ୍ପିଟିସନ୍ ନିଜ ନିଜ ଭିତରେ ରଖୁଛନ୍ତି, ସୋ ସେଇ ଦୃଷ୍ଟିରୁ ମୁଁ ଦେଖିବି ଆପଣଙ୍କୁ ଆଉ ଟିକେ ପ୍ରିପାରେସନ୍ ଦରକାର ଆମକୁ ଲାଗୁଛି। ସୋ ମୁଁ ଏକ୍ସପେକ୍ଟ କରିବି କି ନେକ୍ସଟ ସିଜନ୍ ଆପଣ ଆଉ ଟିକେ ପ୍ରିପେୟାର ହେଇକି ଆସିବେ। Okay madam, thank you madam.
Thank you so much madam. Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।